ଫ୍ରେଣ୍ଡ, ସମସ୍ତଙ୍କୁ ଜବ୍ ଏଜୁକେସନ୍ ଅଫିସିଆଲ୍ ଚ୍ୟାନେଲ୍ ସ୍ୱାଗତ। ତ ପିଲାମାନେ, ଆପଣଙ୍କ ପାଇଁ ଗୋଟେ ବଡ଼ ଅପଡ଼େଟ୍, ବହୁତ ବଡ଼ ନୋଟିଫିକେସନ୍ ଆସିଛି ଆପଣମାନଙ୍କର ସିଆର୍ପିଏଫ୍ରୁ। ଆପଣମାନଙ୍କର ଦେଖିପାରୁଥିବେ, ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ ତରଫରୁ ଆପଣମାନଙ୍କ ନିଯୁକ୍ତି ରହୁଛି। ଆପଣମାନଙ୍କର ଦେଖିପାରୁଥିବେ, ଆପଣମାନଙ୍କର ଅନଲାଇନ୍ ଯେଉଁ ଆପଣମାନଙ୍କର ଡେଟ୍ ରହିଛି, ତାହା ଷ୍ଟାର୍ଟ ହେଇଗଲାଣି। ଆପଣମାନଙ୍କର 27/3/2023ରୁ ଷ୍ଟାର୍ଟ ହେଇଗଲାଣି। ଆଉ ଦେଖନ୍ତୁ, ଆପଣମାନଙ୍କର ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 25/4/2023 ରହିଛି। ତାପରେ ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଆସିବ, କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ ଯେଉଁଟା ଆପଣମାନଙ୍କର 20/6/2023ରୁ 25/6/2023, ଏଇ ଭିତରେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିଯିବ। ଆଉ ଆପଣମାନଙ୍କର ଟେଷ୍ଟ ବି 1/7/2023ରୁ 13/7/2023 ଭିତରେ ଆପଣମାନଙ୍କର ଏକ୍ଜାମ୍ ରହୁଛି। ତ କେଉଁ ସବୁ ପୋଷ୍ଟ ରହୁଛି ଆପଣମାନଙ୍କର ସିଆର୍ପିଏଫ୍ରେ, ତ ସେଇଟା ଡିଟେଲ୍ସ ଜାଣିବା। କ'ଣ ସବୁ ବୟସ ମାଗିଛି, କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି, ତ ସେଇ ବିଷୟରେ ଆପଣମାନଙ୍କୁ ଜଣେଇବି। ତ ଭିଡ଼ିଓକୁ ଲାଷ୍ଟ ଯାଏ ନିଶ୍ଚୟ ଦେଖିବେ, ଜମାରୁ ବି ସ୍କିପ୍ କରିବେ ନାହିଁ। ଆଉ ଆପଣମାନଙ୍କ ଯଦି ସାଙ୍ଗସାଥି ଅଛନ୍ତି, ତାଙ୍କୁ ନିଶ୍ଚୟ ସେୟାର କରିବେ। ଆଉ ପ୍ରଥମ ଥର ଚ୍ୟାନେଲ୍ ସହିତ ଯଦି ଯୋଡ଼ିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ତ ଏତିକି ଥିଲା କଥା। ତ ଚାଲନ୍ତୁ ଦେଖିବା କେଉଁ ସବୁ ପୋଷ୍ଟ ରହିଛି ଆପଣମାନଙ୍କର, ଆପଣମାନଙ୍କୁ ମୁଁ କହିଦେଉଛି। ତ ଦେଖନ୍ତୁ, ଆପଣମାନଙ୍କର ଏଠାରେ ରହିଛି ଆପଣମାନଙ୍କର ଡ୍ରାଇଭର ପୋଷ୍ଟ ରହିଛି। ଡ୍ରାଇଭର ପୋଷ୍ଟ ପରେ ଆପଣମାନଙ୍କର ରହିଛି ପ୍ଲମ୍ବର ରହିଛି, ଇଲେକ୍ଟ୍ରିସିଆନ୍ ରହିଛି, ଆପଣମାନଙ୍କର ଗାର୍ଡ଼େନର ରହିଛି। ତ ଏଇପରି ପୋଷ୍ଟ ଆପଣମାନଙ୍କର ବହୁତ ସାରା ରହୁଛି। ତ ଦେଖିପାରୁଥିବେ, ଆପଣମାନଙ୍କର ପ୍ଲମ୍ବର ହେଇଗଲା, କାର୍ପେଣ୍ଟର ହେଇଗଲା, ଆପଣମାନଙ୍କର ଟେଲର ହେଇଗଲା, ତାପରେ ଆପଣଙ୍କର ବେଣ୍ଡ ପାଇପ୍ ହେଇଗଲା, ତାପରେ ବର୍ଗର, ଗାର୍ଡ଼େନର, ଏଇସବୁ ଆପଣମାନଙ୍କ କୁକ୍ ଭିସ୍ତି, ଏଇସବୁ ଆପଣମାନଙ୍କର ସିଆର୍ପିଏଫ୍ରେ ଏଇସବୁ ପୋଷ୍ଟ ଆସିଛି। ତ ଯେଉଁ ପିଲାମାନେ ଆପଣମାନଙ୍କର ୱେଟ୍ କରିଥିଲେ କି ଏଇସବୁ ପୋଷ୍ଟ ଆପ୍ଲାଏ କରିବା ପାଇଁ, ତ ଆପଣମାନଙ୍କ ସିଆର୍ପିଏଫ୍ ତରଫରୁ ଜାଣିପାରୁଥିବେ, ସିଆର୍ପିଏଫ୍ ସେଣ୍ଟ୍ରାଲ ଜବ୍। ତ ସେଇ ଯେଉଁ ପିଲାମାନେ ଆପଣଙ୍କ ଇଚ୍ଛୁକ ଅଛନ୍ତି, ତ ସିଏ ଏଠାରେ ଯାଇକି ଆପ୍ଲାଏ କରିପାରିବେ। ଆପଣମାନଙ୍କର ଫର୍ମ ପଡ଼ିଗଲାଣି, 27/3/2023ରୁ ଷ୍ଟାର୍ଟ ହେଇଯାଇଛି। ଆଉ ଆପଣମାନଙ୍କ ଜାଣିପାରିଲେ, ଆପଣଙ୍କ ଲାଷ୍ଟ ଡେଟ୍ ହେଉଛି 25/4/2023। ଆପଣମାନଙ୍କର 25 ତାରିଖ ଦିନ ଲାଷ୍ଟ ଡେଟ୍ ହେଉଛି। ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଆସିଯିବ, କମ୍ପ୍ୟୁଟର ବେସ୍ ଟେଷ୍ଟ ଯେଉଁ ହିସାବରେ ହେଉଛି, ତ ଆପଣମାନଙ୍କର 20/6/2023ରୁ 25/6/2023 ଭିତରେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିଯିବ। ତାପରେ ଆପଣମାନଙ୍କର ଯେଉଁ ଆପଣଙ୍କର କମ୍ପ୍ୟୁଟର ବେସ୍ ଟେଷ୍ଟ ରହିବ, ଆପଣମାନଙ୍କର 1/7/2023ରୁ 13/7/2023 ଭିତରେ ଆପଣମାନଙ୍କର ଏକ୍ଜାମ୍ କଣ୍ଡକ୍ଟ କରିବ ବୋଲି ସେଇଟା ମେନସନ୍ କରିଛି, ବୁଝିଲା। ତ ଏ ଉଭୟ ଚାକିରିଟା ଯେଉଁ ଆପଣଙ୍କର ପୋଷ୍ଟ ବାହାରିଛି ଆପଣଙ୍କ ସିଆର୍ପିଏଫ୍ରେ, ଉଭୟ ପୁରୁଷ ଆଉ ମହିଳା ଆପ୍ଲାଏ କରିପାରିବେ, ଡିଟେଲ୍ସ ଲେଖା ହେଇଛି। ତ ଯେଉଁ ପିଲାମାନେ ଆଉ ଝିଅମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏ ବିଷୟରେ ଆପଣମାନେ ପକାଇ ଦେଇପାରିବେ। ତ ପିଡିଏଫ୍ଟା ଆପଣମାନେ ଦେଖିପାରୁଥିବେ, ସିଆର୍ପିଏଫ୍ର ମେନ୍ ୱେବସାଇଟ୍ ଆପଣମାନଙ୍କୁ ପିଡିଏଫ୍ ମିଳିଯିବ, ଆପଣ ଡାଉନଲୋଡ଼ କରିପାରିବେ ସେଇଠୁ ଆଉ ଭଲ ଭାବରେ ପଢ଼ିପାରିବେ। ଦେଖନ୍ତୁ, ଆପଣମାନଙ୍କର ଆପ୍ଲିକେସନ୍ ମୋଡ଼ ରହିବ, ଆପଣଙ୍କର ଅନଲାଇନ୍ ଆପଣ ଆବେଦନ କରିବେ। ତାପରେ ଆପଣ ଆପ୍ଲାଏ କରିସାରିଲା ପରେ ଅନଲାଇନ୍ ଆପଣ ଆବେଦନ କରିବେ। ଆବେଦନ କରିସାରିଲା ପରେ ଆପଣମାନଙ୍କର ଏକ୍ଜାମ୍ ହେବ। ଏକ୍ଜାମ୍ ସରିଲା ପରେ ଆପଣମାନଙ୍କର ଯେଉଁ ସହିବ ରହିବ, ଆପଣମାନଙ୍କର ଯେଉଁ କଣ୍ଡକ୍ଟ କରିବ, ଆପଣମାନଙ୍କର କୋଶ୍ଚିନ୍ ସବୁ ଇଂଲିଶ ଆଉ ହିନ୍ଦୀରେ ରହିବ। ଏଇଟା ଯେହେତୁ ଆପଣଙ୍କର ଅଲ୍ ଇଣ୍ଡିଆ ତରଫରୁ ଆପଣମାନଙ୍କର ସିଆର୍ପିଏଫ୍ ଭେକେନ୍ସି ରହୁଛି, ତ ଆପଣମାନଙ୍କର ଇଂଲିଶ ଆଉ ହିନ୍ଦୀରେ ଆପଣମାନଙ୍କୁ କୋଶ୍ଚିନ୍ ଦେଖିବାକୁ ମିଳିବ। ଦେଖନ୍ତୁ, ପ୍ରଥମରେ ଆପଣମାନଙ୍କର କମ୍ପ୍ୟୁଟର ଟେଷ୍ଟ ହେବ, ତାପରେ ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ, ମାନେ ପିଏସ୍ଟି, ତାପରେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ, ତାପରେ ଟ୍ରେଡ୍ ଟେଷ୍ଟ ହେବ, ତାପରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ଆପଣମାନଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ରହିଛି। ତାପରେ ଆପଣମାନଙ୍କର ମେଡ଼ିକାଲରେ ସେମାନେ ରିଭ୍ୟୁ ଦେବେ। ରିଭ୍ୟୁ ହେଇସାରିଲା ପରେ ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ ଯାହା ରହିଛି, ଡକୁମେଣ୍ଟ ସବୁ ଠିକ୍ ହେଇସାରିଲା ପରେ ଆପଣମାନଙ୍କୁ ତାପରେ ଆପଣଙ୍କୁ ଆଗକୁ ନିଆଯିବ। ତାପରେ ପିଲାମାନେ ଦେଖନ୍ତୁ, ଆପଣମାନଙ୍କର ଯେତେ ସବୁ ଆପଣଙ୍କର ଭେକେନ୍ସି ୱାଇଜ୍, ଆପଣମାନଙ୍କର ଯେଉଁ କ୍ୟାଟାଗୋରୀ ୱାଇଜ୍ ଆପଣମାନଙ୍କର ଭେକେନ୍ସି ରହିଛି, ଏସ୍ ସି, ଏସ୍ ଟି ସବୁ ପିଲାଙ୍କର ଭେକେନ୍ସି ରହୁଛି। ତାପରେ ଆପଣମାନଙ୍କର CRPF ଯେଉଁ ରିଲେଟେଡ଼ ଆପଣମାନଙ୍କର ଯେଉଁମାନେ ସିବିଟିରେ ପାସ୍ କରିବେ, ଆପଣମାନଙ୍କ ଫିଜିକାଲ୍ ଟେଷ୍ଟ ପାଇଁ ଯିବେ, ମେନସନ୍ କରାଯାଇଛି। ଆପଣମାନଙ୍କର ଯେଉଁ ୱେବସାଇଟ୍ରେ ଯେଉଁ ଆସିବ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଏକ୍ଜାମ୍ ରିଲେଟେଡ଼ ଯାହା ବି ଆସିବ, ଆପଣମାନଙ୍କର ଦେଖନ୍ତୁ, ସିଆର୍ପିଏଫ୍ର ଅଫିସିଆଲ୍ ୱେବସାଇଟ୍ ଦେଇଛି ଆପଣଙ୍କର www.crpf.gov.inରେ ଆପଣମାନଙ୍କୁ ପ୍ରୋଭାଇଡ଼ କରାଯିବ ବୋଲି ଫୁଲ୍ଲି ମେନସନ୍ କରାଯାଇଛି। ତାପରେ ଦେଖିବେ ଆପଣଙ୍କର ପେ ସ୍କେଲ୍ ଯେଉଁ ରହିଛି, ଆପଣଙ୍କର ସାଲେରୀ କେତେ କ'ଣ ରହିବ। ଦେଖନ୍ତୁ, ଆପଣମାନଙ୍କର 21,700ରୁ ଷ୍ଟାର୍ଟିଂ ହେଇକି ଆପଣମାନଙ୍କର 29,100 ଟଙ୍କା ପର୍ଯ୍ୟନ୍ତ ଆପଣମାନଙ୍କର ସାଲେରୀ ଅଛି। ତ ବହୁତ ଭଲ ଚାକିରି ଆପଣମାନଙ୍କର ସିଆର୍ପିଏଫ୍, ଯେହେତୁ ସେଣ୍ଟ୍ରାଲ୍ ଲେଭେଲର ବି ଚାକିରି, ଆପଣମାନେ ଜାଣିଥିବେ। ଏବେ ଦେଖିବେ ଆପଣମାନଙ୍କର ଭେକେନ୍ସି, ଆପଣମାନଙ୍କର ଟେକ୍ନିକାଲ୍ ଆଉ ଟ୍ରେଡ୍ସମ୍ୟାନ୍ରେ ଆପଣମାନଙ୍କର ଭେକେନ୍ସି କେତେ କ'ଣ ରହୁଛି, ସେଇଟା ଏବେ ଜାଣିବା। ତ ଦେଖନ୍ତୁ, ବର୍ତ୍ତମାନ ଆପଣମାନଙ୍କର ଭେକେନ୍ସି ରହୁଛି। ତ ଦେଖନ୍ତୁ, ବର୍ତ୍ତମାନ ଆପଣମାନଙ୍କର ଏଠି ରହିଥିଲା ଆପଣଙ୍କର ମାନେ ଡିଫରେଣ୍ଟ ଟାଇପ୍ ଅଫ୍ ଆପଣଙ୍କର ପୋଷ୍ଟ ଯେଉଁ ନାଁ ଗୁଡ଼ାକ, ଡ୍ରାଇଭର ହେଇଗଲା, ମୋଟର ମେକାନିକ୍ ହେଇଗଲା, କବର ହେଇଗଲା, ଆପଣଙ୍କ କାର୍ପେଣ୍ଟର ହେଇଗଲା, ଟେଲର ହେଇଗଲା, ଏଗୁଡ଼ା ସବୁ ଆପଣମାନଙ୍କର ଯେତେ ସବୁ ଗାର୍ଡ଼େନର ଅଛି, ଏସବୁ ଆପଣଙ୍କର ପୋଷ୍ଟ ନେମ୍ ଗୁଡ଼ାକ। ତାପରେ ଏଠି ଏଇ ସାଇଡ଼୍ ରହୁଛି ଆପଣମାନଙ୍କର ପୁରା ଅଲ୍ ଇଣ୍ଡିଆର ଆପଣମାନଙ୍କର ଯେତିକି ସବୁ ଆପଣଙ୍କର ଷ୍ଟେଟ୍ ଅଛି, ସେଇ ଷ୍ଟେଟ୍ ହିସାବରେ ଆପଣମାନଙ୍କର ପୋଷ୍ଟ ଅଛି। ତ ଏଇଟା ଆପଣମାନେ ଭିଡ଼ିଓଟା ଡାଉନଲୋଡ଼ କରିସାରିଲା ପରେ ଆପଣମାନଙ୍କ ଦେଖିବେ। ଗୋଟେ ଏକ୍ଜାମ୍ପଲ୍ ଆପଣମାନଙ୍କୁ ଦେଇକି ବୁଝାଉଛି। ଆପଣ ଆମର ଯେହେତୁ ଓଡ଼ିଶା, ଓଡ଼ିଶାର ବି କହିବି ମୁଁ, କିନ୍ତୁ ଆପଣଙ୍କର ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଦେଖନ୍ତୁ, ଆନ୍ଧ୍ରପ୍ରଦେଶ, ଏଇଟା ଆନ୍ଧ୍ରପ୍ରଦେଶରେ ଆପଣଙ୍କ ଡ୍ରାଇଭର ପୋଷ୍ଟ ଅଛି 145ଟା। ତାପରେ ଆପଣମାନଙ୍କର ଯଦି କବର ଅଛି 7ଟା, ତାପରେ ଟେଲର ଅଛି 13ଟା। ଏହିପରି ଆପଣମାନଙ୍କର ବହୁତ ସାରା ଭେକେନ୍ସି ରହୁଛି। ଏବେ ଦେଖିବେ ଆମର ଓଡ଼ିଶାରେ କେତେ କ'ଣ ଭେକେନ୍ସି ରହୁଛି। ତ ପିଲାମାନେ ଦେଖନ୍ତୁ, ଆମର ଓଡ଼ିଶାରେ ଯେତେ ସବୁ ପୋଷ୍ଟ ରହୁଛି, ମୁଁ ସେଇଟା ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ଓଡ଼ିଶାରେ ଆପଣମାନଙ୍କର ଅଛି ଆପଣଙ୍କର 75ଟା ଡ୍ରାଇଭର ପୋଷ୍ଟ ଅଛି। 75ଟା ଡ୍ରାଇଭର ପୋଷ୍ଟ ପରେ ଆପଣମାନଙ୍କର ମୋଟର ମେସିନ୍ ଭେହିକିଲ୍ସରେ ଆପଣମାନଙ୍କର ରହୁଛି ଆପଣମାନଙ୍କର 11ଟା ପୋଷ୍ଟ। ତାପରେ ଆପଣମାନଙ୍କର କବରରେ ରହୁଛି 5ଟା ପୋଷ୍ଟ। ତାପରେ ଦେଖନ୍ତୁ, କାର୍ପେଣ୍ଟରରେ ବି ପାଞ୍ଚଟା ପୋଷ୍ଟ ରହୁଛି, ସାତଟା ରହୁଛି ଆପଣଙ୍କ ଟେଲର। ତ ଏଇଭଳି ଆପଣମାନଙ୍କର ଟୋଟାଲ୍ ଆପଣମାନଙ୍କର ପୋଷ୍ଟ ରହୁଛି। ତ ଆପଣମାନେ ଦେଖିନେବେ, ଆପଣଙ୍କ 297ଟି ପୋଷ୍ଟ ରହୁଛି ଆପଣ ଓଡ଼ିଶାରେ ସବୁ କାଟାଗୋରୀରେ। ତ ଏଇଟା ଆପଣମାନଙ୍କର ଦେଖିକିରି ଆପଣମାନେ ଯେଉଁଠି ଆପଣଙ୍କର ଇଚ୍ଛା, ସେଇଠି ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଦେଖିବା ଝିଅମାନଙ୍କର କଥା କହିବାକୁ ଗଲେ, ଦେଖନ୍ତୁ, ଆପଣଙ୍କ ଝିଅମାନଙ୍କର ବି ପୋଷ୍ଟ ରହୁଛି। ତ ଆପଣମାନଙ୍କର ରହୁଛି ଆପଣମାନଙ୍କ ବାର୍ବର, ଯେଉଁମାନେ ଚୁଟି କାଟି ପାରିବେ। ତାପରେ କୁକ୍ ରହୁଛି ଆପଣମାନଙ୍କର ଝିଅମାନଙ୍କର। ତାପରେ ୱାଟର କାରିୟର ଅଛି, ଯେଉଁମାନଙ୍କର ୱାଟର ଦେଇକି ଆପଣମାନଙ୍କ ଫୁଲ ବଗିଚାରେ ଆପଣ ପାଣି ଦେବେ, ସେସବୁ ହେଉଛି। ହେୟାର ଡ୍ରେସର ରହୁଛି ଆପଣମାନଙ୍କର, ସଫେଇ କର୍ମଚାରୀ ରହୁଛି। ଏଇସବୁ ଆପଣମାନଙ୍କର ସବୁ ବହୁତ ସାରା ମାନେ ପୋଷ୍ଟ ଅଛି ଆପଣମାନଙ୍କର। ଦେଖନ୍ତୁ, ଆନ୍ଧ୍ରପ୍ରଦେଶରେ ଆପଣଙ୍କ ଚାରିଟା ଅଛି। ଆପଣ ଓଡ଼ିଶା କଥା କହିବାକୁ ଗଲେ, ଓଡ଼ିଶାର ଆପଣମାନଙ୍କୁ ଜଣାଇ ଦେଉଛି କେତେଟା ପୋଷ୍ଟ ଅଛି ଝିଅମାନଙ୍କର। ତ ଓଡ଼ିଶାରେ ଆପଣମାନଙ୍କର ଝିଅମାନଙ୍କର ପୋଷ୍ଟ ହେଉଛି ଆପଣମାନଙ୍କର ପାଞ୍ଚଟା ପୋଷ୍ଟ ରହୁଛି। ତ ଯେଉଁ ପିଲାମାନେ ଇଚ୍ଛା ଅଛି ଆପଣମାନଙ୍କର, ଯାହାର ଇଣ୍ଟରେଷ୍ଟ ଅଛି, ଦେଖିପାରୁଥିବେ ଆପଣମାନଙ୍କର ଓଡ଼ିଶାରେ ଆପଣମାନଙ୍କର ଅଛି ଉପରେ ସେଇଟା ଆପଣମାନଙ୍କର ପାଞ୍ଚଟା ପୋଷ୍ଟ ଅଛି ଓଡ଼ିଶା ପାଇଁ। ତ ବହୁତ ବଡ଼ ଭଲ କଥା ଆପଣମାନଙ୍କ ଝିଅମାନଙ୍କ ପାଇଁ ବି, ଅଲସୋ ମାନେ ପୁଅମାନଙ୍କ ପାଇଁ ବି। ତ ଆପଣମାନେ ଏଇଟା ଦେଖିପାରିଲେ କେତେ କ'ଣ ଅଛି, ଆପଣ ଭେକେନ୍ସି ଜାଣିପାରିଲେ। ଏବେ ଦେଖିବେ ଆପଣମାନଙ୍କର ବହୁତ ସାରା ଯେଉଁ ପିଅନର ୱିଙ୍ଗ ରହିଛି, ଆପଣମାନଙ୍କର କେତେ କ'ଣ ସବୁ ଏକ୍ସ ସର୍ଭିସମ୍ୟାନ୍ ମାନେ ରହିଲେ, ଯେଉଁମାନେ ରହିଲେ, ସେଇ ସବୁ ଉପରେ କେତେ ପୋଷ୍ଟ ରହୁଛି ସେ ଦେଖିବା। ଦେଖନ୍ତୁ, ସିଟି ମାସନ ରହୁଛି ଆପଣ ଜେନେରାଲ ଦୁଇଟା ପୋଷ୍ଟ, ଏକ୍ସ ସର୍ଭିସମ୍ୟାନଙ୍କ ଜିରୋ ରହୁଛି। ଏଇସବୁ ଆପଣମାନଙ୍କର ଯେଉଁମାନେ ଅଛନ୍ତି, ଆପଣମାନଙ୍କର ଟୋଟାଲ୍ ଛଅଟା ପୋଷ୍ଟ ଅଛି। ତାପରେ ପ୍ଲମ୍ବର ଆପଣମାନଙ୍କର ଗୋଟେ ପୋଷ୍ଟ ଅଛି। ଦେଖିପାରୁଥିବେ ଆପଣମାନଙ୍କର ଏସିରେ ଆପଣମାନଙ୍କର ଗୋଟେ ରହୁଛି, ଇଲେକ୍ଟ୍ରିସିଆନରେ ଗୋଟେ ଜଣଙ୍କ ପୋଷ୍ଟ ରହୁଛି। ତ ଏଇ ହିସାବରେ ଆପଣଙ୍କର ଜେନେରାଲରେ ପାଞ୍ଚଟା, ଇଡବ୍ଲ୍ୟୁଏସ୍ରେ ଗୋଟେ, ଆଉ ଓବିସିରେ ତିନିଟା, ଏଇପରି ଆପଣମାନଙ୍କର ବହୁତ ସାରା ଭେକେନ୍ସି ରହୁଛି। ବର୍ତ୍ତମାନ ଏବେ ଦେଖିବା ଆପଣମାନଙ୍କର ଏଜ୍ କ'ଣ କେତେ କ'ଣ ମାଗୁଛି। ତ ଦେଖନ୍ତୁ ପିଲାମାନେ, ଆପଣମାନଙ୍କର ଏଜ୍ ରହୁଛି, ଆପଣମାନଙ୍କର ଦୁଇଟା ପୋଷ୍ଟ ରହୁଛି। ଆପଣଙ୍କର ଯେଉଁଟା ରହୁଛି ଗୋଟେ କନଷ୍ଟେବଳ ଡ୍ରାଇଭର, ଯେଉଁମାନେ ଆପଣମାନେ ଆପ୍ଲାଏ କରିବେ, ସେଇ ପୋଷ୍ଟ ପାଇଁ ଆପଣମାନଙ୍କର 21ରୁ 27 ବର୍ଷ ହେବା ନିହାତି ଆବଶ୍ୟକ। ତ ଆପଣମାନଙ୍କର 1/8/2023 ପର୍ଯ୍ୟନ୍ତ ଆପଣମାନଙ୍କର ଏତିକି ଭିତରେ ଆପଣମାନଙ୍କର 21ରୁ 27 ବର୍ଷ ହେବା ନିହାତି ଆବଶ୍ୟକ। ତ ବୁଝିଲା, ଏଇଟା ହେଲା ଆପଣମାନଙ୍କର କନଷ୍ଟେବଳ ଡ୍ରାଇଭରମାନଙ୍କ ପାଇଁ। ତାପରେ ଦେଖନ୍ତୁ, ବାକି ସବୁ ଯେତେ ସବୁ ପୋଷ୍ଟ ଅଛି ଆପଣମାନଙ୍କର, କନଷ୍ଟେବଳ MMV cover ହେଇଗଲା, ଆପଣଙ୍କ କାର୍ପେଣ୍ଟର ହେଇଗଲା, ତାପରେ ଟେଲର ହେଇଗଲା, ତାପରେ ଏଇସବୁ ଯେତେ ସବୁ ପୋଷ୍ଟ ରହିଲା ଆପଣଙ୍କର, ଗାର୍ଡେନର ରହିଲା, ୱାଟର କ୍ୟାରିୟର, ଏଇସବୁ ଯେତେ ସବୁ ଆପଣମାନଙ୍କର ଇଲେକ୍ଟ୍ରିସିଆନ୍ ବାଇ ହେଇଗଲା, ଆପଣମାନଙ୍କର ଏଇଟା 18ରୁ 23 ବର୍ଷ ହେଇଥିବା ନିହାତି ଆବଶ୍ୟକ। କେତେ କେତେ ଭିତରେ? ଆପଣମାନଙ୍କର 1/8/2023 ଭିତରେ ଆପଣମାନଙ୍କର 18ରୁ 23 ବର୍ଷ ହେବା ଆବଶ୍ୟକ। ଏତିକି ହେଲେ ଆପଣମାନଙ୍କର ଏଜ୍ କ୍ରାଇଟେରିଆ ଫୁଲଫିଲ୍ ହେଉଛି, ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଦେଖିବେ ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ କେତେ କ'ଣ ରହୁଛି। ଦେଖନ୍ତୁ, ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ରହୁଛି ଆପଣମାନଙ୍କର SC ST ମାନଙ୍କର, ଦେଖନ୍ତୁ, ଆପଣମାନଙ୍କର 5 ବର୍ଷ ରହୁଛି ଏଜ୍ ରିଲାକ୍ସେସନ୍। ତାପରେ OBC ପିଲାମାନଙ୍କର ରହୁଛି ଆପଣମାନଙ୍କର 3 ବର୍ଷ ରହୁଛି। ତାପରେ ଏକ୍ସ ସର୍ଭିସମ୍ୟାନ୍ ଯେଉଁମାନେ ରହିଲେ, ଆପଣମାନଙ୍କର 3 ବର୍ଷ ଆଫ୍ଟର ଡ୍ୟୁରେସନ୍ ମିଲିଟାରୀ ସର୍ଭିସ୍, ଯେଉଁ ଆପଣଙ୍କର 3 ବର୍ଷ ଆପଣମାନଙ୍କର ରହୁଛି, ଯେହେତୁ ଆପଣ ମିଲିଟାରୀ ଇଏରେ କରିଛନ୍ତି, ତ ଆପଣଙ୍କ 3 ବର୍ଷ ଆପଣମାନଙ୍କର ରହୁଛି। ତାପରେ ପିଲାମାନେ, ଆପଣମାନେ ଏଜ୍ ଜାଣିଲେ, ଏବେ ଜାଣିବେ ଆପଣମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ସବୁ ଆପଣମାନଙ୍କ ପୋଷ୍ଟ ପାଇଁ, ଡ୍ରାଇଭର ପୋଷ୍ଟ ପାଇଁ କ'ଣ ରହିଛି, ବାକି ସବୁ ପୋଷ୍ଟ ପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ଅଛି, ସେଇଟା ବର୍ତ୍ତମାନ ଦେଖିବା। ତ ଦେଖନ୍ତୁ, ଆପଣମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କହିବାକୁ ଗଲେ ଆପଣମାନଙ୍କର ଡ୍ରାଇଭର ପୋଷ୍ଟ ପାଇଁ ଆପଣମାନଙ୍କର କେବଳ ମେଟ୍ରିକୁଲେସନ୍ ପାସ୍ ହେଇଥିବା ଦରକାର। ଆପଣମାନଙ୍କୁ କେବଳ 10 କ୍ଲାସ୍ ଆପଣମାନେ ଯଦି ପାସ୍ କରିଛନ୍ତି, ତ ଆପଣମାନେ ଏଠାରେ ଡ୍ରାଇଭର ପୋଷ୍ଟ ଆପ୍ଲାଏ କରିପାରିବେ। ତାପରେ ଆପଣଙ୍କର ରହୁଛି ଆଉ ଗୋଟେ ଟେକ୍ନିକାଲ୍ କ୍ୱାଲିଫିକେସନ୍। ଟେକ୍ନିକାଲ୍ କ୍ୱାଲିଫିକେସନ୍ ମାନେ ଆପଣମାନଙ୍କର ହେଭି ଯେଉଁ ଲାଇସେନ୍ସ ରହୁଛି, ଯେହେତୁ ଆପଣ ଡ୍ରାଇଭର ପୋଷ୍ଟ ପାଇଁ ପକାଉଛନ୍ତି, ଆପ୍ଲାଏ କରୁଛନ୍ତି, ତ ଆପଣମାନଙ୍କର ହେଭି ଲାଇସେନ୍ସ, ଦେଖନ୍ତୁ, ଲାଇଟ୍ ହେଲେ ଚଳିବନି, ଆପଣମାନଙ୍କର ହେଭି ଲାଇସେନ୍ସ ଆପଣମାନଙ୍କର ଥିବା ଦରକାର। ଫୁଲି ମେନସନ୍ କରିଛି, ଆପଣମାନଙ୍କର heavy transport vehicle driving licence ଆପଣମାନଙ୍କର ଥିବା ନିହାତି ଦରକାର, ବୁଝିଲା। ତାପରେ ବାକି ରହିଲା ଆପଣମାନଙ୍କର ଯେଉଁ ରହିଲା ଆପଣମାନଙ୍କର ମେକାନିକାଲ ମୋଟର୍ସ ଭେହିକିଲ୍ ଯେଉଁଟା ରହିଲା, ଆପଣମାନଙ୍କ କ୍ୱାଲିଫିକେସନ୍ ରହୁଛି, ଏଇଟା +2 ମାଗିଛି। ଡ୍ରାଇଭର ପାଇଁ ଆପଣମାନଙ୍କ 10 କ୍ଲାସ୍ ମାଗିଛି। ଆପଣମାନଙ୍କର ଏଇ ପୋଷ୍ଟ ପାଇଁ ମେସିନ୍ ମୋଟର୍ସ ଭେହିକିଲ୍ସ ପାଇଁ ଆପଣମାନଙ୍କର +2 ମାଗିଛି। ଆଉ ବାକି ରହିଲା ଆପଣ ଟେକ୍ନିକାଲ କ୍ୱାଲିଫିକେସନ୍ ଯେଉଁ ରହିଲା, ଆପଣମାନଙ୍କର 2 ଇୟର୍ସ ଆପଣମାନଙ୍କର ITI ମାଗିଛି। ଦେଖନ୍ତୁ ପିଲା, 2 ଇୟର୍ସ ଆପଣମାନେ ITI କରିଥିବେ, ପ୍ଲସ୍ ତା ସହିତ +2 କରିଥିଲେ ଆପଣମାନେ ମେକାନିକାଲ ମୋଟର୍ସ ଭେହିକିଲ୍ସରେ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଦେଖିବା ଆପଣମାନଙ୍କର ଅଦର ପୋଷ୍ଟ ଯେଉଁଗୁଡ଼ାକ ରହିଛି, ଆପଣମାନଙ୍କର କେବଳ ଆପଣମାନଙ୍କର ମେଟ୍ରିକୁଲେସନ୍ ମାଗିଛି। ଆପଣ 10 କ୍ଲାସ୍ ପାସ୍ ହେଲେ ଆପଣମାନେ ସେଇଟା ଆପ୍ଲାଏ କରିପାରିବେ। ତାପରେ ରହିଲା ଆପଣମାନଙ୍କର ୱାର୍କ କରିବାର ଯେଉଁଟା ଯେଉଁ କାମ କରିବେ ଆପଣମାନଙ୍କର, ଯଦି କୁକ୍ରେ ଆପଣମାନେ ପକାଉଛନ୍ତି, ଆପଣ ରୋଷେଇ କରିବା ଆସୁଥିବା ଦରକାର। ବାକି ଯେଉଁଟା ଆପଣମାନଙ୍କ ବାର୍ବର ପକାଇଲେ ଆପଣ ଚୁଟି କାଟିଥିବା ଆବଶ୍ୟକ। ତ ସେଇ ବିଷୟରେ ଆପଣମାନଙ୍କର ନଲେଜ୍ ଥିବା ଧରଣ ହେଲେ ଆପଣମାନେ ଆପ୍ଲାଏ କରିପାରିବେ। ତ ଆପଣ ସେଇଠି ଗଲା ପରେ ଆପଣମାନଙ୍କୁ ଟେଷ୍ଟ କରାହେବ, ଆପଣମାନେ କରିପାରୁଛନ୍ତି ନାହିଁ। ତ ନର୍ମାଲ୍ ହେଲେ ବି ଆପଣମାନେ କ୍ୱାଲିଫିକେସନ୍ କଲା ପରେ ଆପଣମାନେ ଆରାମସେ ଜବ୍ ଆପଣଙ୍କର ହେଇଯିବ। ତାପରେ ଦେଖିବା ଆପଣମାନଙ୍କର କେମିତି କ'ଣ ଆପଣ ଆପ୍ଲାଏ କରିବେ ଷ୍ଟେପ୍ ବାଇ ଷ୍ଟେପ୍, ସେଇଟା ଆପଣମାନଙ୍କୁ କହିଦେଉଛି। ତାପରେ ଦେଖନ୍ତୁ, ଆପଣମାନଙ୍କ ଯେଉଁ ଆପଣ ଆପ୍ଲାଏ କରିବେ, ଆପଣଙ୍କ CRPFର ମେନ୍ ୱେବସାଇଟ୍କୁ ଯିବେ। ତାପରେ ଆପଣ ଅନଲାଇନ୍ ମୋଡ଼୍ରେ ଆପଣମାନେ ଯେତେ ଆପଣଙ୍କର ରହିଲା ଫର୍ମ, ସେଇଟା ଫିଲ୍ଅପ୍ କରିବେ। ଆପଣମାନଙ୍କର ସେଇଠି ଫର୍ମ ଅଛି, Annexure 1 form ଅଛି। ଏଇ ଟାଇପ୍ର ଆପଣମାନଙ୍କର ସବୁ କିଛି ଆପଣମାନେ ଡକୁମେଣ୍ଟ ଫୁଲଫିଲ୍ କରିବେ। ତାପରେ ଆପଣମାନଙ୍କ ଅନଲାଇନ୍ ଥ୍ରୋରୁ ଏଇଟା ଆପ୍ଲାଏ କରିବେ, ଅଫଲାଇନ୍ ନୁହେଁ। ତ ଆପଣମାନେ ସେଇ ହିସାବରେ ଆପଣ ଫିଲ୍ଅପ୍ କରିବେ। ତ ଦେଖନ୍ତୁ, ଏବେ ଜାଣିବେ ଆପଣମାନଙ୍କର ଫିସ୍ କେତେ କ'ଣ ରହୁଛି। ଦେଖନ୍ତୁ, ଆପଣମାନଙ୍କର ଫିସ୍ ରହୁଛି ଆପଣମାନଙ୍କର ଜେନେରାଲ୍ ପିଲାମାନଙ୍କ ପାଇଁ ଆପଣମାନଙ୍କର 100 ଟଙ୍କା ରହୁଛି। ଆପଣମାନଙ୍କର କେବଳ ଜେନେରାଲ୍ ପିଲାଙ୍କର 100 ଟଙ୍କା ରହୁଛି। ଆପଣଙ୍କର SC ST female category, ତାଙ୍କ ପାଇଁ ମାନେ କିଛି ପଇସା ଲାଗୁନି। ତ ଏଇଟା ଥିଲା ଆପଣମାନଙ୍କର ଆପ୍ଲିକେସନ୍ ଫି କେତେ କ'ଣ ଟଙ୍କା ଲାଗୁଛି।
ତାପରେ ଦେଖନ୍ତୁ, ଆପଣ ଯେଉଁ ଆପଣଙ୍କ ମାନେ ଯେଉଁ ରହିଲା ପେମେଣ୍ଟଟା, ଆପଣ UPI ଦ୍ୱାରା, ଆପଣ ନେଟ୍ ବ୍ୟାଙ୍କିଂ ଦ୍ୱାରା ଆପଣ ପେ କରିପାରିବେ। ତ ଏଇଟା ଥିଲା ଆପଣମାନଙ୍କର ପେମେଣ୍ଟ କେମିତି କ'ଣ କରିବେ। ଏବେ ଦେଖିବା ଆପଣମାନଙ୍କର ଯେଉଁ ଏକ୍ଜାମ୍ ଦେବେ, ଆପଣମାନେ ଆପ୍ଲାଏ କରିସାରିଲା ପରେ ଯେଉଁ ଆପଣଙ୍କର ଏକ୍ଜାମ୍ ହେବ, ଆପଣଙ୍କର ପୁରା କେବଳ ଓଡ଼ିଶାରେ ହିଁ ହେବ। ଏଇଟା ପୁରା ଅଲ୍ ଇଣ୍ଡିଆ ମାନେ ଇଏରେ ଆପଣମାନଙ୍କର ଜବ୍ ରହୁଛି। ନିଜ ଷ୍ଟେଟ୍ରେ ହିଁ ଆପଣମାନେ ପରୀକ୍ଷା ଦେବେ। ତ ସେସବୁ ସେଣ୍ଟର ଦେଇଛି, ବର୍ତ୍ତମାନ ଦେଖିପାରୁଥିବେ ଆପଣଙ୍କର ସବୁ ସେଣ୍ଟର କେଉଁଠି ପଡ଼ିବ ତାର ମେନସନ୍ କରାଯାଇଛି। ବର୍ତ୍ତମାନ ଆମେ ଦେଖିବା ଆମର ଓଡ଼ିଶା କଥା। ଓଡ଼ିଶାରେ ଆପଣମାନେ କେଉଁ କେଉଁ ଜାଗାରେ ଆପଣମାନଙ୍କର ସେଣ୍ଟର ପଡ଼ିବ, ଆପଣଙ୍କର ଯେଉଁ ରହିଛି ଆପଣଙ୍କର ଏକ୍ଜାମ୍ ଯେଉଁ CBT ଯେଉଁ ଆପଣମାନେ ଦେବେ, ତ ସେଇଟା ଆପଣମାନଙ୍କୁ କହୁଛି। ତ ଦେଖନ୍ତୁ, ଆପଣଙ୍କର ଓଡ଼ିଶାର ଅଛି ଏତିକି ଜାଗା। ଓଡ଼ିଶାର ଦେଖିଦିଅନ୍ତୁ, ଏତିକି ଭିତରେ ସେ ମେନସନ୍ କରିଛି। ଆମର ବାଲେଶ୍ୱରରେ ଦେଇପାରିବେ, ବ୍ରହ୍ମପୁର, ଗଞ୍ଜାମରେ ଆପଣମାନେ ରହିଛି ଆମର ସେଣ୍ଟର। ତାପରେ ଭୁବନେଶ୍ୱରରେ ଦେଇପାରିବେ, କଟକରେ ରହିଛି, ଢେଙ୍କାନାଳରେ ଆପଣଙ୍କର ସେଣ୍ଟର ପଡ଼ିବ, ତାପରେ ରାଉରକେଲା ଆଉ ସମ୍ବଲପୁର। ଏତିକି ଡିଷ୍ଟ୍ରିକ୍ଟରେ ମାନେ ଆମର ସବୁ ଆପଣମାନଙ୍କର ଯେତେ ସବୁ ହେବ ରିଟିନ୍ ଏକ୍ଜାମିନେସନ୍, ଆପଣଙ୍କ କମ୍ପ୍ୟୁଟର ବେସ୍ ସେଇ ଏକ୍ଜାମ୍ଟା ହେବ, ବୁଝିହେଲା? ତାପରେ ଏବେ ବର୍ତ୍ତମାନ ଦେଖିବା ଆପଣମାନଙ୍କର ଯେଉଁ କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ, ତ ସେଠାରେ ଆପଣମାନଙ୍କର କେତେ କ'ଣ ଆପଣମାନଙ୍କ କେଉଁ ସବଜେକ୍ଟ ରହିଛି ଆଉ କେତେ କ'ଣ ମାର୍କ ଆସିବ ଆପଣମାନେ କେଉଁ ସବଜେକ୍ଟ କେତେ, ସେଇଟା ସେ ମେନସନ୍ କରିଛି। ସେଇ ହିସାବରେ ଆପଣମାନେ ପାଠ ପଢ଼ିବେ। ଦେଖନ୍ତୁ, ଫାଷ୍ଟ ଜେନେରାଲ ଇଣ୍ଟେଲିଜେନ୍ସ ରହିଛି ଆଉ ରିଜନିଂ ରହିଛି। ଆପଣମାନଙ୍କର 25ଟା କ୍ୱେଶ୍ଚିନ୍ ଆପଣଙ୍କର ଆସିବ, 25 ମାର୍କ, ଦେଖିପାରିଲେ ତ? ଆପଣଙ୍କର 100ଟା କ୍ୱେଶ୍ଚିନ୍ ଆସିବ, 100 ମାର୍କର। ତ ପିଲାମାନେ, ଆପଣମାନଙ୍କର 100 ମାର୍କର ଏକ୍ଜାମ୍ ହେବ, ଆପଣମାନଙ୍କର ଟାଇମ୍ ଦେବ 2 ଆୱାର, ମାନେ ଆପଣଙ୍କ 2 ଘଣ୍ଟାରେ ଆପଣମାନଙ୍କର 100 ମାର୍କ କ୍ୱେଶ୍ଚିନ୍ ଆପଣମାନଙ୍କୁ କରିବାକୁ ପଡ଼ିବ। ଦେଖନ୍ତୁ, ତାପରେ ଜେନେରାଲ ଇଣ୍ଟେଲିଜେନ୍ସ ଆଉ ରିଜନିଂର ଆସିବ 25ଟି କ୍ୱେଶ୍ଚିନ୍, 25 ମାର୍କ। ତାପରେ ଜେନେରାଲ ନଲେଜ ରହିଛି ଆପଣମାନଙ୍କର ଜିକେ ଯେଉଁଟା, ଆପଣମାନଙ୍କର 25ଟା କ୍ୱେଶ୍ଚିନ୍ ଆସିବ, 25 ମାର୍କ। ତାପରେ ଆପଣଙ୍କ ମ୍ୟାଥମେଟିକ୍ସ ରହିଛି 25 ମାର୍କର, 25 ଆମର 25ଟା କ୍ୱେଶ୍ଚିନ୍, 25 ମାର୍କ। ତାପରେ ଇଂଲିଶ ଆଉ ହିନ୍ଦୀ, ଯେଉଁ ପିଲାମାନଙ୍କୁ ଇଂଲିଶ ଅଛି ଆଉ ଯେଉଁ ପିଲାଙ୍କର ହିନ୍ଦୀ ନେଇଥାନ୍ତି, ତାଙ୍କର 25ଟା କ୍ୱେଶ୍ଚିନ୍ ଆସିବ, 25 ମାର୍କ। ଟୋଟାଲ୍ ହେଉଛି ଆପଣମାନଙ୍କର 2 ଘଣ୍ଟାରେ ଆପଣମାନଙ୍କର 100 ମାର୍କର ଆପଣମାନଙ୍କର ଏକ୍ଜାମ୍ ହେବ। ତାପରେ ପିଲାମାନେ, ଆପଣ ଯେତେ ସବୁ କ୍ୱେଶ୍ଚିନ୍ ଆସିବ ଆପଣଙ୍କର ଅବଜେକ୍ଟିଭ୍ ଟାଇପ୍, ଗୋଟେ ମାର୍କର ଯେଉଁ ଆପଣଙ୍କର ଦିଅନ୍ତି, ତ ସେଇ ହିସାବରେ ଆପଣ ଗୋଟେ ଗୋଟେ ମାର୍କର ସବୁ କ୍ୱେଶ୍ଚିନ୍ ଆସିବ। ଆପଣଙ୍କର ନେଗେଟିଭ୍ ବି ମାର୍କ ରହୁଛି, 0.25 ମାର୍କ ରହୁଛି। ଆପଣମାନଙ୍କର ଗୋଟେ ଆନ୍ସର୍ ଯଦି ଭୁଲ ହେବ, ତ ଆପଣଙ୍କର ନେଗେଟିଭ୍ ମାର୍କ ଅଛି। ସେଇ ହିସାବରେ ଆପଣମାନେ ପ୍ରିପେୟାର ହେବେ। ତ ତାପରେ ରହିଲା ଆପଣଙ୍କର ଯେତେ ସବୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବ ଯେତେବେଳେ, ଆପଣଙ୍କର CRPFର ମେନ୍ ୱେବସାଇଟ୍ରେ ଆପଣମାନଙ୍କୁ ପ୍ରୋଭାଇଡ଼ କରାଯିବ। ବାକି ରହିଲା ଆପଣମାନଙ୍କର ଟୋଟାଲ୍ ସିଲାବସ୍। ସିଲାବସ୍ ଭିତରେ ଆପଣମାନେ PDFଟା ଆପଣ ଡାଉନଲୋଡ଼ କରିବେ ଆଉ ସିଲାବସ୍ରେ କ'ଣ ଅଛି ସେଇଟା ଆପଣମାନେ ଭଲସେ ପଢ଼ି ନେବେ, ତା ଭିତରେ କ'ଣ କ'ଣ ଅଛି। ଯଦି ହେବ ତ ମୁଁ ଆପଣମାନଙ୍କ ସିଲାବସ୍ ରିଲେଟେଡ଼ ଗୋଟେ ଭିଡ଼ିଓ ନିଶ୍ଚୟ ଆଣିଦେବି। ତ ଦେଖିବା, ଆପଣ ଯଦି ଟାଇମ୍ ହେବ ଆପଣମାନଙ୍କୁ ନିଶ୍ଚୟ ପ୍ରୋଭାଇଡ଼ କରିବୁ ସିଲାବସ୍ ରିଲେଟେଡ଼। ଆପଣଙ୍କର ଯେତେ ସବୁ କ୍ୱେଶ୍ଚିନ୍ ବି ଆସିବ ଆପଣମାନଙ୍କର ଇଂଲିଶରେ, ଆପଣଙ୍କର ରହିଲା କ୍ୱେଶ୍ଚିନ୍ ଯେତେବେଳେ ଆସିବ, ଇଂଲିଶରେ ଗୋଟେ କ୍ୱେଶ୍ଚିନ୍ ଆସିବ, ଆପଣମାନଙ୍କର ହିନ୍ଦୀରେ ଆସିବ। ତ ଦୁଇଟା ଲାଙ୍ଗୁଏଜରେ ଆପଣମାନଙ୍କର କ୍ୱେଶ୍ଚିନ୍ ଆସିବ, ତାଠି ଫୁଲି ମେନସନ୍ କରିଛି ସେ। ତାପରେ ଆପଣମାନଙ୍କର ରହିଛି ଫିଜିକାଲ୍ ଷ୍ଟାଣ୍ଡାର୍ଡ଼। ଆପଣଙ୍କ ଯେଉଁ ରହିଲା ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ, ଯେଉଁ ପିଲାମାନଙ୍କର ଯେଉଁମାନେ ରିଟେନ୍ ପାସ୍ କରିବେ ତାଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଆପଣମାନଙ୍କର ହାଇଟ୍ ରହିଛି, ଦେଖନ୍ତୁ, ମେଲ୍ ଯେଉଁମାନେ ରହିଲେ 170 ସେଣ୍ଟିମିଟର ଆପଣଙ୍କର ହାଇଟ୍ ହେବା ନିହାତି ଦରକାର ଆଉ ଫିମେଲ୍ ମାନଙ୍କର 157 ସେଣ୍ଟିମିଟର ଆପଣମାନଙ୍କର ହାଇଟ୍ ହେବା ନିଶ୍ଚୟ ଦରକାର। ଆଉ ଯେଉଁମାନେ ଆପଣମାନେ SC ST category belongs କରୁଛନ୍ତି, ତାଙ୍କ ପାଇଁ ମେଲ୍ମାନଙ୍କ ପାଇଁ 162 ଆପଣମାନଙ୍କ ହାଇଟ୍ ଦରକାର ଆଉ ଆପଣ ଫିମେଲ୍ମାନଙ୍କ ପାଇଁ 150 ସେଣ୍ଟିମିଟର ଆପଣମାନଙ୍କର ଦରକାର। ତାପରେ ପିଲାମାନେ, ଆପଣଙ୍କର CBT ସରିବ। CBT ସରିଲା ପରେ ଆପଣମାନଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ସରିବ। ଯେଉଁ ପିଲାମାନେ ଆପଣମାନଙ୍କୁ କ୍ୱାଲିଫାଏ କରିବେ ସେଇଠି, ତାପରେ ଆପଣମାନଙ୍କର ଟ୍ରେଡ୍ ଟେଷ୍ଟ ମାନେ ହେବ। ଟ୍ରେଡ୍ ଟେଷ୍ଟ ମାନେ ଯେଉଁମାନେ ଆପଣମାନଙ୍କର ଯଦି ଆପଣମାନେ କୁକ୍ରେ ପକାଇଛନ୍ତି, ଆପଣଙ୍କର ରୋଷେଇ କରିବା ଆସିଥିବା ଆବଶ୍ୟକ, ଯଦି ମୁଁ ଆଗରୁ କହିଥିଲି, ତ ସେଇଟା ଆପଣମାନଙ୍କର ଟେଷ୍ଟ ହେବ। ତ ଏଇଟା ମେନସନ୍ କରିଛି, ଆପଣମାନଙ୍କର ଦେଖିପାରୁଥିବେ। ଯେଉଁମାନେ ଡ୍ରାଇଭର ମାନେ ଆପ୍ଲାଏ କରିବେ, ଯେଉଁ ଡ୍ରାଇଭର, ତାଙ୍କୁ ଆପଣମାନଙ୍କର ଗାଡ଼ି ଚଲାଇବା ଦରକାର ଆସୁଥିବ। ଗାଡ଼ି ଚଲାଇବା ତ ନିହାତି ଆପଣମାନଙ୍କର ଦରକାର। ତାପରେ ପାର୍କିଂରେ ଆପଣମାନଙ୍କର ନେଇ ଡ୍ରାଇଭିଂ କରିବେ, ସେଇ ସବୁ ବଙ୍କା ଟଙ୍କା ରୋଡ଼ ଯେଉଁ ଆପଣ ପାର୍କିଂ କରିବା, ସେଇ ସବୁରେ ଆପଣମାନଙ୍କର ଟେଷ୍ଟ କରାଯିବ। ଆପଣ ନେଇପାରୁଛନ୍ତି ନାହିଁ ଗାଡ଼ି, ସେ ବିଷୟରେ ଆପଣମାନଙ୍କ ଧାରଣା ଥିବା ନିଶ୍ଚୟ ଦରକାର। ଫିଲ୍ଟର ଯେଉଁମାନେ କରୁଥିବେ, ଆପଣମାନଙ୍କର ମୋଟର ମେସିନ୍ ଯେଉଁ ଟ୍ରେଡ୍ ରହିଛି ଆପଣମାନଙ୍କର, ସେଇ ସବୁ କାମ ଆସୁଥିବା ନିହାତି ଦରକାର। ତାପରେ ଦେଖିବା ଆପଣମାନଙ୍କର ଯେଉଁ ସବୁ ଆପଣମାନଙ୍କର ଯେଉଁ ହିସାବରେ ଆପଣ ପୋଷ୍ଟ ଆପଣଙ୍କୁ ପକାଇଛନ୍ତି, ସେଇ ହିସାବରେ ଆପଣମାନଙ୍କର କାମ ଆସୁଥିବା ଦରକାର। ଯେଉଁମାନେ ଆପଣଙ୍କର ଗାର୍ଡ଼େନର ଆପଣମାନେ ପକାଇଥିବେ, ଆପଣମାନଙ୍କୁ ଗାର୍ଡ଼େନ ମେଣ୍ଟେନାନ୍ସ ଉପରେ ରହିଥିବା ନଲେଜ ଥିବା ଦରକାର। କେମିତି କଲେ କ'ଣ ହେବ, ଗଛ ଲଗା ହେବ କେଉଁଠି, ଆପଣଙ୍କର କେମିତି କ'ଣ ପାଣି ଦେବେ, ସେଇଟା ଆପଣମାନଙ୍କର ନିହାତି ଥିବା ଦରକାର। ତାପରେ କୁକ୍ରେ ଆପଣଙ୍କ ରୋଷେଇ ଆସୁଥିବା ଦରକାର। ତ ଏଇସବୁ ଆପଣମାନଙ୍କର ଟ୍ରେଡ୍ ଟେଷ୍ଟ ହେବ। ତ ବେଶୀ କିଛି ନର୍ମାଲ୍ ନାହିଁ, ଆପଣ ଯେଉଁ କାମ ହିସାବରେ ପକାଇଥିବେ ସେଇ ହିସାବରେ ଆପଣମାନଙ୍କର ହେବ। ତାପରେ ଏସବୁ ଆପଣଙ୍କର ଟ୍ରେଡ୍ ଟେଷ୍ଟ ସରିସାରିଲା ପରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ଭେରିଫିକେସନ୍ ଆପଣମାନଙ୍କର ସେଇ ସବୁ ବେଶୀ କିଛି ଦରକାର ନାହିଁ। ଯାହାର ଆପଣମାନଙ୍କର ମେଟ୍ରିକ୍ ମାଗିଛି, ମେଟ୍ରିକ୍ ସାର୍ଟିଫିକେଟ୍ ଆପଣମାନଙ୍କର ଦରକାର, ଅରିଜିନାଲ୍ ଆପଣମାନଙ୍କ ଡକୁମେଣ୍ଟ ନେବେ। ତାପରେ ସେ ଭେରିଫିକେସନ୍ କରିବେ, ତାପରେ ଆପଣଙ୍କୁ ଫେରାଇ ଦିଆହେବ। ଯେଉଁ ପିଲାମାନଙ୍କର +2 ମାଗିଛି, ଯେଉଁଟା ଆପଣ ମାଗିଥିଲା ସେତେବେଳେ, ସେଇଟା ଆପଣମାନଙ୍କ ଦେବେ, +2 ସାର୍ଟିଫିକେଟ୍ ଦେବେ। ତାପରେ ରହିଲା ଆପଣମାନଙ୍କର ହେଭି ଲାଇସେନ୍ସ ଯେଉଁଟା ଅଛି, ଲାଇସେନ୍ସ ଦେବେ। ଯେଉଁ ରେଟ୍ରେ ଆପଣମାନେ ପକାଇ କହିଛନ୍ତି, ଯେଉଁ ରେଟ୍ରେ ଯେଉଁ ନେଇ ପକାଇଛି, ତ ସେଇ ପୋଷ୍ଟ ହିସାବରେ ଆପଣମାନଙ୍କ ଡକୁମେଣ୍ଟ ଆପଣମାନେ ପ୍ରୋଭାଇଡ଼ କରିବେ, ବୁଝିଲା? ତାପରେ ପିଲାମାନେ, ଆପଣମାନଙ୍କର ଯେତେ ସବୁ ରହିଲା ଆପଣମାନଙ୍କର ଏସବୁ ଟ୍ରେଡ୍ ଟେଷ୍ଟ ହେଇସାରିଲା ପରେ ଆପଣମାନଙ୍କ ଲାଷ୍ଟରେ ଆପଣମାନଙ୍କର ମେଡ଼ିକାଲ ଆପଣମାନଙ୍କର ଟେଷ୍ଟ ହେବ। ମେଡ଼ିକାଲ ଟେଷ୍ଟ ହେଇସାରିଲା ପରେ ଆପଣମାନଙ୍କୁ ଆପଣଙ୍କୁ ପୋଷ୍ଟିଂ ଦିଆଯିବ। ତ ପିଲାମାନେ, ଏଇଟା ଥିଲା ଆପଣମାନଙ୍କର CRPF ତରଫରୁ ଆପଣମାନଙ୍କର ବହୁତ ସାରା ଭେକେନ୍ସି, ବହୁତ ବଡ଼ ଭେକେନ୍ସି ଆପଣମାନଙ୍କର ଆସିଛି। 27 ତାରିଖ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଇଗଲାଣି। ଯେଉଁ ପିଲାମାନେ ଆବେଦନ କରିନାହାନ୍ତି, ଜଲ୍ଦି ସେ ଆପଣମାନେ ଯାଇକରି ଚେକ୍ କରନ୍ତୁ ଆଉ ଆପଣମାନେ ଆପ୍ଲାଏ କରନ୍ତୁ। ଆପଣମାନଙ୍କର ଲାଷ୍ଟ ଡେଟ୍ ହେଉଛି 25/4/2023ରେ। ମୁଁ ଆପଣମାନଙ୍କୁ ପୁଣି ଜଣାଇ ଦେଉଛି, ଷ୍ଟାର୍ଟ ହେଇଯାଇଛି ଆପଣଙ୍କ 27 ତାରିଖରେ। ତ ଆପଣମାନଙ୍କ ଲାଷ୍ଟ ଡେଟ୍ ପୂର୍ବରୁ ଯେଉଁ ଟିକେ ଆପ୍ଲାଏ କରିବା ପାଇଁ ଚେଷ୍ଟା କରିବେ ସମସ୍ତେ, ତ ଭଲ ହେବ। କାହିଁକିନା ପରେ ଅଲ୍ ଇଣ୍ଡିଆରେ ଯେହେତୁ ଆପଣମାନଙ୍କର ଏଇଟା ଆପ୍ଲାଏ ହେଉଛି, ତ ପରେ ସାଇଟ୍ ଜାମ୍ ରହିପାରେ। ତ ଏଇଟା ଥିଲା ପିଲାମାନେ ଆପଣମାନଙ୍କର CRPF ତରଫରୁ ଅପଡ଼େଟ୍। ଆପଣମାନଙ୍କର ବହୁତ ସାରା ପୋଷ୍ଟ ରହୁଛି, ଗାର୍ଡ଼େନର ରହୁଛି, ଆପଣଙ୍କର କୁକ୍, ମିସ୍ତ୍ରୀ ସବୁ ରହୁଛି। ତ ଏଇ ହିସାବରେ ଯେଉଁ ପିଲାମାନେ ୱେଟ୍ କରିଥିଲେ, ଆପଣମାନଙ୍କର ବହୁତ ସାରା ବାରବାର ପିଲା ବି ଅଛନ୍ତି, ବହୁତ ସାରା ଯେଉଁମାନେ ୱେଟ୍ କରିଥିଲେ, ସେ ସବୁରେ ଆପ୍ଲାଏ ମାନେ କରିପାରିବେ। ତ ପିଲାମାନେ, ଏଇଟା ଥିଲା CRPF ତରଫରୁ ବହୁତ ବଡ଼ ଭେକେନ୍ସି, ଯାହା ଆପଣମାନଙ୍କୁ ମୁଁ ଜଣାଇଲି। ତ ଭିଡ଼ିଓ ଯଦି ହେଲ୍ପଫୁଲ୍ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓ ନିଶ୍ଚୟ ସେୟାର କରିବେ, ସେମାନେ ବି ଜାଣିବେ। ତ ଯେଉଁ ପିଲାମାନେ ୱେଟ୍ କରୁଛନ୍ତି, ନିଶ୍ଚୟ ଆପ୍ଲାଏ କରିବେ। ତ ପୁଣି ଦେଖା ହେବ ଆଉ ଗୋଟେ ବଢ଼ିଆ ଅପଡ଼େଟ୍ ସହ। ପିଲାମାନେ, ପ୍ରଥମ ଥର ଯଦି ଚ୍ୟାନେଲ୍ ସହିତ ଯୋଡ଼ୁଛନ୍ତି ଯଦି, ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ ଟିକେ କରିବେ। ତ ଆପଣମାନଙ୍କୁ ପୁଣି ରିକ୍ୱେଷ୍ଟ କରିବି, ଚ୍ୟାନେଲକୁ ସବସ୍କ୍ରାଇବ୍।